Hello my dear students, welcome to our POCC classes. ପିଲାମାନେ, ଆମେ ଗତ ଭିଡ଼ିଓରେ ତୁମ ପଲିଟିକାଲ ସାଇନ୍ସ ବହିର ପ୍ରଥମ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି MCQ question ବିଷୟରେ ଡିସ୍କସ୍ କରିଥିଲା। ଏବେ ମଧ୍ୟ ତୁମ ପ୍ରଥମ ୟୁନିଟ୍ର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବା। ଏହି କ୍ୱେଶ୍ଚନ୍ ମଧ୍ୟରେ ହିଁ ତୁମ ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ଅଛି, ସେଥିପାଇଁ ଏହାକୁ ଭଲ ଭାବେ ପ୍ରାକ୍ଟିସ୍ କର ଓ ମନେ ରଖ। ଦେଖିବା ତୁମ କ୍ୱେଶ୍ଚନ୍ 31ରେ କ'ଣ ଦେଇଛି। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? କିଏ ପିଲାମାନେ? ନା ଆଲାନ ଅକ୍ଟାଭିୟନ ହ୍ୟୁମ୍। ଆଲାନ ଅକ୍ଟାଭିୟନ ହ୍ୟୁମ୍ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ନେକ୍ସଟ ଦେଖିବା 32 ନମ୍ବର କ'ଣ ଦେଇଛି। 32 ନମ୍ବର ଦେଇଛି ପିଲାମାନେ, ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଗ, ଶ୍ରୀମତୀ ସୋନିଆ ଗାନ୍ଧୀ। ଶ୍ରୀମତୀ ସୋନିଆ ଗାନ୍ଧୀ ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି। ନେକ୍ସଟ ଦେଖିବା 33 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କିଏ ନା ଅପସନ୍ ଗ, ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ନେକ୍ସଟ ଦେଖିବା 34 ନମ୍ବର, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି କିଏ? ଆଉ ସଠିକ ଆନ୍ସର ହେଇଯିବ ପିଲାମାନେ କି କ'ଣ ନା ଅପସନ୍ ଗ, ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତାର ସଭାପତି। ନେକ୍ସଟ ଦେଖିବା 35 ନମ୍ବର, ବର୍ତ୍ତମାନ ଲୋକସଭାର ମୁଖ୍ୟ ବିରୋଧୀ ଦଳ କିଏ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଘ, ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ହେଉଛି ବର୍ତ୍ତମାନ ଲୋକସଭାର ମୁଖ୍ୟ ବିରୋଧୀ ଦଳ। ନେକ୍ସଟ ଦେଖିବା 36 ନମ୍ବର କ'ଣ ଦେଇଛି। 36 ନମ୍ବର ଦେଇଛି ପିଲାମାନେ, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା କାନ୍ସିରାମ। କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ନେକ୍ସଟ ଦେଖିବା 37 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳଟି ଏକ ବାମପନ୍ଥୀ ଦଳ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା CPI। CPI ହେଉଛି ଏକ ବାମପନ୍ଥୀ ଦଳ। ନେକ୍ସଟ ଦେଖିବା 38 ନମ୍ବର, କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳ ବଦଳ ନୀତିକୁ ବିରୋଧ କରିଥିଲା? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳ ବଦଳ ନୀତିକୁ ବିରୋଧ କରିଥିଲା। ନେକ୍ସଟ ଦେଖିବା 39 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ? ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ବିଜୁ ଜନତା ଦଳ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ। ନେକ୍ସଟ ଦେଖିବା 40 ନମ୍ବର କ'ଣ ଦେଇଛି। 40 ନମ୍ବର ଦେଇଛି ପିଲାମାନେ, DMK ଓ AIADMK କେଉଁ ରାଜ୍ୟର ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳ? ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ତାମିଲନାଡୁ। ଅପସନ୍ ଗ, ତାମିଲନାଡୁ। ତାମିଲନାଡୁର ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳ। ନେକ୍ସଟ ଦେଖିବା 42 ନମ୍ବର, ସରି ପିଲାମାନେ 41 ନମ୍ବର, ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ତେଲୁଗୁ ଦେଶମ ପାର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଏକ ପ୍ରମୁଖ ଆଞ୍ଚଳିକ ଦଳ। ନେକ୍ସଟ ଦେଖିବା 42 ନମ୍ବର, ଅକାଲି ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ପଞ୍ଜାବ। ପଞ୍ଜାବର ଏକ ମୁଖ୍ୟ ଆଞ୍ଚଳିକ ଦଳ ହେଉଛି କିଏ ପିଲାମାନେ? ଅକାଲି ଦଳ। ନେକ୍ସଟ ଦେଖିବା 43 ନମ୍ବର କ'ଣ ଦେଇଛି। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଏକ ଆଞ୍ଚଳିକ ଦଳ ହେଉଛି ତୃଣମୂଳ କଂଗ୍ରେସ। ନେକ୍ସଟ ଦେଖିବା 44 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ? ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଖ, ହାତ ପାପୁଲି। ହାତ ପାପୁଲି ହେଉଛି ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ। ନେକ୍ସଟ ଦେଖିବା 45 ନମ୍ବର, ପଦ୍ମଫୁଲ କେଉଁ ଦଳର ନିର୍ବାଚନ ସଂକେତ? ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ କ, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ ହେଉଛି ପଦ୍ମଫୁଲ। ନେକ୍ସଟ ଦେଖିବା 46 ନମ୍ବର, ବିଜୁ ଜନତା ଦଳର ନିର୍ବାଚନ ସଂକେତ କ'ଣ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଖ, ଶଙ୍ଖ। ଶଙ୍ଖ ହେଉଛି ବିଜୁ ଜନତା ଦଳର ନିର୍ବାଚନ ସଂକେତ। ନେକ୍ସଟ ଦେଖିବା 47 ନମ୍ବର, ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଘ, ଲାଲୁ ପ୍ରସାଦ ଯାଦବ। ଲାଲୁ ପ୍ରସାଦ ଯାଦବ ହେଉଛନ୍ତି ରାଷ୍ଟ୍ରୀୟ ଜନତା ପାର୍ଟିର ପ୍ରତିଷ୍ଠାତା। ନେକ୍ସଟ ଦେଖିବା 48 ନମ୍ବର କ'ଣ ଦେଇଛି। ଦା ଓ ଧାନ କେଣ୍ଡା କେଉଁ ଦଳର ନିର୍ବାଚନ ସଂକେତ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଘ, ସିପିଆଇ। ସିପିଆଇ ର ନିର୍ବାଚନ ସଂକେତ ହେଉଛି ଦା ଓ ଧାନ କେଣ୍ଡା। ନେକ୍ସଟ ଦେଖିବା 49 ନମ୍ବର, ହାତୀ କେଉଁ ଦଳର ନିର୍ବାଚନ ସଂକେତ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଘ, ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ ହେଉଛି ହାତୀ। ନେକ୍ସଟ ଦେଖିବା 50 ନମ୍ବରରେ କ'ଣ ଦେଇଛି। 50 ନମ୍ବର ଦେଇଛି ପିଲାମାନେ, ଶେଖ ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଖ, ଜାମ୍ମୁ କାଶ୍ମୀର। ନେକ୍ସଟ ଦେଖିବା 51 ନମ୍ବର, ଆସାମ ଗଣପରିଷଦର ପ୍ରତିଷ୍ଠାତା କିଏ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଖ, ପ୍ରଫୁଲ୍ଲ କୁମାର ମହାନ୍ତି। ପ୍ରଫୁଲ୍ଲ କୁମାର ମହାନ୍ତି ହେଉଛନ୍ତି ଆସାମ ଗଣପରିଷଦର ପ୍ରତିଷ୍ଠାତା। ନେକ୍ସଟ ଦେଖିବା 52 ନମ୍ବର, କେଉଁ ଦଳ ଭାରତର ପୁରାତନ ଆଞ୍ଚଳିକ ଦଳ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଗ, ଅକାଲି ଦଳ। ଅକାଲି ଦଳ ହେଉଛି ଭାରତର ପୁରାତନ ଆଞ୍ଚଳିକ ଦଳ। ନେକ୍ସଟ ଦେଖିବା 53 ନମ୍ବର, ସୁଶ୍ରୀ ମମତା ବାନାର୍ଜୀ କେଉଁ ଆଞ୍ଚଳିକ ଦଳର ପ୍ରତିଷ୍ଠାତା ଅଟନ୍ତି? ସୁଶ୍ରୀ ମମତା ବାନାର୍ଜୀ କେଉଁ ଆଞ୍ଚଳିକ ଦଳର ପ୍ରତିଷ୍ଠାତା ଅଟନ୍ତି? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଖ, ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ସୁଶ୍ରୀ ମମତା ବାନାର୍ଜୀ। ନେକ୍ସଟ ଦେଖିବା 54 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳ ଭାରତୀୟ ରାଜନୀତିରେ ଏକଦଳୀୟ ପ୍ରାଧାନ୍ୟ ବିସ୍ତାର କରିଥିଲା? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଗ, ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ ଦେଖିବା 55 ନମ୍ବର, ମିଳିତ ପ୍ରଗତିଶୀଳ ସାମୁଖ୍ୟ ମେଣ୍ଟ କାହା ନେତୃତ୍ୱରେ ପରିଚାଳିତ? ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଗ, ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ମିଳିତ ପ୍ରଗତିଶୀଳ ସାମୁଖ୍ୟ ମେଣ୍ଟ ଗଠନ କରାଯାଇଥିଲା। ନେକ୍ସଟ ଦେଖିବା 56 ନମ୍ବର, ଭାରତୀୟ ଗଣତାନ୍ତ୍ରିକ ସାମୁଖ୍ୟ ମେଣ୍ଟ କାହା ନେତୃତ୍ୱରେ ପରିଚାଳିତ? ଏହା ସଠିକ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ କ, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଦ୍ୱାରା ନେତୃତ୍ୱ ଦ୍ୱାରା ଭାରତୀୟ ଗଣତାନ୍ତ୍ରିକ ସାମୁଖ୍ୟ ମେଣ୍ଟ ଗଠନ କରାଯାଇଥିଲା। ନେକ୍ସଟ ଦେଖିବା କ'ଣ ଦେଇଛି। 57 ଅଛି ପିଲାମାନେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଭାରତରେ ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି? ଏହା କହିଥିଲେ ପିଲାମାନେ ଅପସନ୍ ଗ, ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ କହିଥିଲେ। ନେକ୍ସଟ ଦେଖିବା 58 ନମ୍ବର, ଭାରତରେ ରାଜନୈତିକ ଦଳକୁ କିଏ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି? ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଗ, ଭାରତର ନିର୍ବାଚନ ଆୟୋଗ। ଭାରତର ନିର୍ବାଚନ ଆୟୋଗ ଭାରତର ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି। ନେକ୍ସଟ ଦେଖିବା 59 ନମ୍ବର। ଏକ ସାଧାରଣ ନିର୍ବାଚନରେ ଗୋଟିଏ ରାଜନୈତିକ ଦଳ ଅନ୍ୟୁନ କେତୋଟି ରାଜ୍ୟର ଶତକଡ଼ା 6 ଭାଗ ଭୋଟ ପାଇଲେ ନିର୍ବାଚନ ଆୟୋଗ ସେହି ଦଳକୁ ଜାତୀୟ ଦଳ ମାନ୍ୟତା ପ୍ରଦାନ କରିଥାନ୍ତି? ଆଉ ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଚାରିଟି ରାଜ୍ୟର ଶତକଡ଼ା 6 ଭାଗ। ନେକ୍ସଟ ଦେଖିବା 60 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁ ଆଞ୍ଚଳିକ ଦଳ ଦିଲ୍ଲୀରେ ଶାସନ କରୁଛନ୍ତି? ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଖ, ଆମ୍ ଆଦମୀ ପାର୍ଟି। ନେକ୍ସଟ ଦେଖିବା 61 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? ଅପସନ୍ କରେ ଅଛି ଆଇନ ପ୍ରଣୟନକୁ ବିବଳିତ, ଖରେ ଅଛି ସରକାରଙ୍କୁ ସୁସ୍ଥ ଓ ଗ୍ରହଣଯୋଗ୍ୟ ସମାଲୋଚନା, ଗରେ ଅଛି ପ୍ରତ୍ୟକ୍ଷ ଦଳକୁ ଗାଦିଚ୍ୟୁତ କରିବା, ଘରେ ଅଛି ଅବାଧ ନିର୍ବାଚନ ପରିଚାଳନା କରିବା। ଆଉ ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଘ, ଅବାଧ ନିର୍ବାଚନ ପରିଚାଳନା କରିବା। ଏହା ଥିଲା ପିଲାମାନେ ତୁମ ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି MCQ question, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଏହାକୁ ଭଲ ଭାବରେ ପଢ଼ି ମନେ ରଖ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।